ମହାନଦୀକୁ ପ୍ରଦୂଷଣ ମୁକ୍ତ ସହ ସମ୍ବଲପୁର ସହରକୁ ସବୁଜ ସୁନ୍ଦର ରଖିବା ଉଦ୍ଦେଶ୍ୟରେ ସଚେତନତା ଶୋଭାଯାତ୍ରା। ଏହାସହ ମହାନଦୀରେ ହୋଇଛି ସନ୍ତରଣ କାର୍ଯ୍ୟକ୍ରମ। ମାଷ୍ଟର ସୁଇମର ସଂଘ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। ମହାନଦୀରେ ସନ୍ତରଣ କାର୍ଯ୍ୟକ୍ରମ। ମହାନଦୀକୁ ପ୍ରଦୂଷଣ ମୁକ୍ତ ରଖିବା ଉଦ୍ଦେଶ୍ୟରେ ସମ୍ବଲପୁର ମାଷ୍ଟର ସୁଇମର ସଂଘ ପକ୍ଷରୁ ଏଭଳି ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସଡ଼କ ଘାଟରୁ ସନ୍ତରଣ ଆରମ୍ଭ ହୋଇ ମାରୱାଡ଼ିପଡ଼ା ଘାଟରେ ସରିଥିଲା। ଏଥିରେ ବହୁ ସନ୍ତରଣକାରୀ ଭାଗ ନେଇଥିଲେ। ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଏବଂ ଜିଲ୍ଲାପାଳ ସମର୍ଥ ବର୍ମା ପତାକା ଦେଖାଇ ଏହାକୁ ଉଦ୍ଘାଟନ କରିଥିଲେ। ଏହାସହ ଶୋଭାଯାତ୍ରା ମାଧ୍ୟମରେ ସହରକୁ ସଫା ଏବଂ ସବୁଜ ସୁନ୍ଦର ରଖିବା ପାଇଁ ବାର୍ତ୍ତା ଦିଆଯାଇଥିଲା।
ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତଥା ଆମର ଯେନ୍ ମାଷ୍ଟର ସୁଇମର କ୍ଲବ ଗୋଟେ ଅଛନ୍, ସେମାନେ ମିଶିକିରି ଏଇଟା କରୁଛନ୍। ଉଦ୍ଦେଶ୍ୟ ହେଲା ଯେ ଗୋଟେ ତାଙ୍କ ନାରା ଦେଇଛନ୍ ଯେ ଗ୍ରୀନ୍ ମହାନଦୀ, କ୍ଲିନ୍ ମହାନଦୀ ଏବଂ ଗ୍ରୀନ୍ ସମ୍ବଲପୁର। ବହୁତ ସୁନ୍ଦର ଆହ୍ୱାନ। ମହାନଦୀ ହେଉଛି ଆମର ଜୀବନ, ଆମର ଜୀବିକା, ଆଉ ମହାନଦୀ ଉପରେ ଆମେ ସମସ୍ତେ ନିର୍ଭର କରୁଛୁ, ଗାଧବାଠୁ ଆରମ୍ଭ କରିକି ପାଣି ନେଇକି ସବୁ ଚଳା ଲାଗି। ଆଉ ମହାନଦୀରେ ବର୍ତ୍ତମାନ ବହୁତ ଅପରିଷ୍କାର ହେଇଛେ, ତେଣୁ ମହାନଦୀକୁ ସଫା କରବାର ଦାୟିତ୍ୱ ଆମର ଅଛେ।
It is a very welcome step. हमारा सिविल सोसाइटी और जिला प्रशासन ମିଳିତ ଭାବରେ ଗୋଟେ ଏଫର୍ଟ ଅଛି ମହାନଦୀକୁ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ କରିବା ପାଇଁ। और ମୁଁ ବି ତାଙ୍କୁ ଅନୁରୋଧ କରିଛି କି ଜିଲ୍ଲା ପ୍ରଶାସନ ତରଫରୁ ଯାହା କିଛି ସହଯୋଗ ଦରକାର ହେବ, ସେଇଟା ଆମେ ପ୍ରୋଭାଇଡ଼ କରିବୁ।
ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ ପ୍ରତି ମାସରେ ହେବା ନେଇ ଲକ୍ଷ୍ୟ ରଖାଯାଇଛି। ମହାନଦୀରେ ସବୁ ଘାଟକୁ ପରିଷ୍କାର ରଖାଯିବା ସହ ନଦୀ ଭିତରକୁ କେହି ଯେଭଳି ଆବର୍ଜନା ନ ପକାଏ, ସେ ନେଇ ସଚେତନ କରାଯିବ। ସେହିପରି ସହର ମଧ୍ୟରେ ଅଳିଆ ଆବର୍ଜନା ଏଣେତେଣେ ନ ପକାଇବାକୁ ଲୋକଙ୍କୁ ସଚେତନ କରାଯିବ ବୋଲି କୁହାଯାଇଛି।
ଲୋକମାନଙ୍କୁ ଗୋଟେ ମେସେଜ ଦେଉଛୁ ଯେ ଯଦି ସେମାନଙ୍କର କିଛି ପରିବର୍ତ୍ତନ ହେବା ଆଉ ନିଜର ଅଞ୍ଚଳର ଘାଟ ଏଗୁଡ଼ାକ ସଫା କରିପାରିବେ, ହେଲେ ସୁନିଶ୍ଚିତ ଭାବେ ମହାନଦୀଟା ଭଲ ଭାବରେ ରହିପାରିବା, ଯଦ୍ୱାରା ଆଗକୁ ଆମେ ସ୍ୱଚ୍ଛ ପାଣି ପାଇପାରିବା, ଭଲ ପାଣି ପାଇପାରିବା ଆଉ ଗୋଟେ ସବୁଜ ସମ୍ବଲପୁର ଆମେ ଗଢ଼ି ପାରିବା।
ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।